ସୋନାଲ ଦେବଙ୍କ ଫିଲ୍ମ ଡ଼କାୟତର ଟିଜର ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଫିଲ୍ମରେ ଆଦିବି ଶେଷ ଏବଂ ମୃଣାଲ ଠାକୁରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ଅନୁରାଗ କଶ୍ୟପଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି, ଯାହା ତେଲୁଗୁ ଫିଲ୍ମର ଡେବ୍ୟୁ। ଏହି ଟିଜରଟି ଶେଷଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ରିଲିଜ୍ ହୋଇଥିଲା। ଏଥିସହ ନାଗାର୍ଜୁନଙ୍କ ଏକ କମେଡି ମଧ୍ୟ ଦେଖିବାକୁ ମିଳିବ। ଏହି ଟିଜରରେ ଶେଷ ଏବଂ ମୃଣାଲଙ୍କ ଚରିତ୍ରରେ ସେମାନଙ୍କର ବ୍ରେକଅପ୍ ବାଲା ଲଭ୍ ଷ୍ଟୋରି ଦେଖିବାକୁ ମିଳୁଛି। ଏହି ଟିଜରର ଆରମ୍ଭ ଶେଷ ତାଙ୍କର ଜଣେ ବନ୍ଧୁଙ୍କ ସହିତ କଥା ହେଉଥିବା ସମୟରେ ମୃଣାଲ ତାଙ୍କ ପ୍ଲାନ୍ରେ ସାମିଲ ହୋଇଛନ୍ତି, କିନ୍ତୁ ସେ ପ୍ରପୋଜ କରିବା ମାତ୍ରେ ଟିଜର ଆକ୍ସନ ମୋଡକୁ ଯାଇଛି। ଦୁଇ ଜଣ ଡକାୟତଙ୍କ ଭୂମିକାରେ ଡକାୟତମାନେ ଡକାୟତି କରୁଛନ୍ତି। ଅନୁରାଗ କଶ୍ୟପ, ପ୍ରକାଶ ରାଜ, ଅତୁଲ କୁଲକର୍ଣ୍ଣି ଏବଂ ସୁନୀଲଙ୍କୁ ମଧ୍ୟ ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ଟିଜରଟି ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ଫିଲ୍ମ ଦେଖିବାକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଫିଲ୍ମ ରିଲିଜ୍ କଥା କୁହାଯାଏ, ତେବେ 19 ମାର୍ଚ୍ଚ 2026ରେ ରିଲିଜ୍ ହେବ ବୋଲି କୌଣସି ଏକ ସୂତ୍ରରୁ ଜଣାପଡ଼ିଛି।